କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଗ୍ରାମୀଣ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ନଦୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାମାନେ କେହି ବି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କହିବାକୁ ଗଲେ ସ୍ୱାସ୍ଥ୍ୟକେନ୍ଦ୍ରଟି ମୁରବୀ ଶୂନ୍ୟ ହୋଇପଡ଼ିଛି। ରୋଗୀମାନେ ଆଉଟଡୋରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଡାକ୍ତରଙ୍କ ଅନୁପସ୍ଥିତିରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅଭିଯୋଗ ଶୁଣିବାକୁ କେହି ବି ନାହାନ୍ତି। ଡ୍ୟୁଟି ଚାର୍ଟ ଅନୁସାରେ ଡାକ୍ତରଙ୍କ ନାମ ଲେଖାଯାଇଛି, କିନ୍ତୁ ଏମାନଙ୍କ ଭିତରୁ କିଛି ଜଣ ଅବସର ଗ୍ରହଣ କରିସାରିଲେଣି, ଆଉ କିଛି ଜଣ ମେଡିକାଲ ଛାଡ଼ି ପଳାଇଲେଣି ବି। କିନ୍ତୁ ଭେଷଜବିତ୍ ଭାବେ 28 ବର୍ଷ ହେବ ସାରଥୀ ପଣ୍ଡାଙ୍କ ଉପରେ ଏହି ମେଡିକାଲ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ସେ ସ୍ୱାସ୍ଥ୍ୟକେନ୍ଦ୍ର ଆସୁନାହାନ୍ତି କି ରୋଗୀଙ୍କ ସେବା କରୁନାହାନ୍ତି। ଗତ କିଛି ମାସରୁ ଏପର୍ଯ୍ୟନ୍ତ ଆମେ ଜଣେ କର୍ମଚାରୀଙ୍କ ମାଧ୍ୟମରେ ତାଙ୍କ ଆଟେଣ୍ଡାନ୍ସ ରେଜିଷ୍ଟର ଉପରେ ନଜର ରଖି ଆସିଥିଲୁ। ନିଜ ଘରେ ରହି ମାସରେ 2ରୁ 3 ଥର ମେଡିକାଲ ଆସି ଆଟେଣ୍ଡାନ୍ସ କ୍ଲିୟର କରି ଦରମା ନେଉଥିବା ଦେଖିବାକୁ ମିଳିଛି। 1980 ମସିହାରେ ସ୍ଥାପିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 20ଟି ଗ୍ରାମର 17,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ଓପିଡି ଖାତା ଅନୁସାରେ ପ୍ରତିଦିନ ଶତାଧିକ ରୋଗୀ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତି। ଯଦି ଡାକ୍ତର ନ ରହିବେ, ତେବେ ପ୍ରାଥମିକ ଚିକିତ୍ସା ପାଇଁ ଧାମନଗର ନଚେତ୍ ଭଦ୍ରକ ଯିବାକୁ ପଡ଼ିବ। ଅନ୍ୟପକ୍ଷେ ଜଣେ ଘରୋଇ ଏଏନ୍ଏମ୍ ଦିଦିଙ୍କ ଦ୍ୱାରା ବିନା ପ୍ରେସ୍କ୍ରିପ୍ସନରେ ଏଠାରେ ଔଷଧ ବିତରଣ ଓ ରୋଗୀ ଦେଖାହେଉଛି। ତେବେ ଯଦି ସ୍ୱାସ୍ଥ୍ୟ ସେବା ଏଭଳି ଚାଲେ, ତେବେ ରୋଗୀମାନଙ୍କର ଅବସ୍ଥା ଯେ କ'ଣ ହେବ ତାହା ଅନୁମାନ କରାଯାଇପାରେ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।